ଆଜି ପୁଣି ବଢ଼ିଲା ସୁନା ଦର। ତେବେ ସୁନା କିଣିବାକୁ ଚାହୁଁଥିଲେ ଆଜିର ରେଟ୍ ବିଷୟରେ ଆପଣମାନେ ଜାଣି ରଖିବା ନିହାତି ଜରୁରୀ। ତେବେ ଆଜି ସୁନା କେତେ ଟଙ୍କାକୁ ବୃଦ୍ଧି ହେଲା ଏବଂ ଆଜି ରୂପାର ଦର ମଧ୍ୟ କେତେ ରହିଛି, ଏ ନେଇ ଯାହା ବି କିଛି ଅପଡେଟ୍ ଅଛି ଆପଣ ଏ ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ସୁନା ରୂପାର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ରେଟ୍ ଉପରେ ନଜର ପକାଇବା। ତେବେ ଆଜିର ଦିନରେ ଓଡ଼ିଶାରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 99,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 90,750 ଟଙ୍କା ଦେଖିବାକୁ ମିଳିଛି। ସେହିଭଳି ଆଜି ସୁନା 18 କ୍ୟାରେଟର ଦାମରେ 10 ଗ୍ରାମ ପିଛା 74,250 ଟଙ୍କା ଦେଖିବାକୁ ମିଳିଛି। ତେବେ ଇଏ ତ ଥିଲା ସୁନାର ଦର। ସେହିଭଳି ଯେଉଁମାନେ ଆଜି ରୂପା କିଣିବାକୁ ଚାହୁଁଥିବେ, ସେମାନେ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ ରୂପା 1 କିଲୋଗ୍ରାମ ପିଛା 1,11,000 ଟଙ୍କାରେ ପହଞ୍ଚି ଯାଇଛି। ତେବେ ସର୍ବନିମ୍ନ କେତେ ଟଙ୍କା ହେଲେ ଆପଣ ସୁନା ରୂପା କିଣିପାରିବେ, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.